ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ନାରୀ ହେଉଛନ୍ତି ଏ ସମାଜର ମା, ଏ ସମାଜକୁ ସୃଷ୍ଟି କଲାବାଲା, ପୁଣି ଅନ୍ୟପଟରେ ଏ ସମାଜକୁ ନଷ୍ଟ କଲାବାଲା। ତେଣୁ ଯିଏ ସୃଷ୍ଟି କରେ ସିଏ ନଷ୍ଟ କରିପାରେ। ଭଗବାନଙ୍କର ଏକ ଅବତାର ହେଉଛନ୍ତି ମୋହିନୀ ଅବତାର। ଇଏ ମୋହିନୀ ରୂପରେ ଜଗତକୁ ସମସ୍ତଙ୍କୁ ମୋହିତ କରିକି ରଖନ୍ତି ଭଗବାନ। ତେଣୁ ନାରୀ ହେଉଛି ଏ ସମାଜ ସୃଷ୍ଟି କରିବାର କାରଣ ଏବଂ ନାରୀ ହେଉଛି ଏ ସଂସାରକୁ ନଷ୍ଟ କରିବାର କାରଣ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଯେତେବେଳେ କଳିଯୁଗର ଅନ୍ତ ଘଟିବ, ସେ ସମୟରେ ନାରୀମାନଙ୍କର ପ୍ରବୃତ୍ତିରେ ପରିବର୍ତ୍ତନ ଘଟିବ ଆଉ ନାରୀମାନେ ଉଗ୍ର ହେବେ ଆଉ ପୁରୁଷଙ୍କୁ ହତମାନ୍ୟ କରିବେ ଲୋ ଯାଇ ଫୁଲ, ଲୋ ଲୋ ଯାଇ ଫୁଲ, ଯହୁଁ ପର ପୁରୁଷେ ରମିବେ ଯାଇ ଫୁଲ। ଆଉ କଳିଯୁଗର ଅନ୍ତରେ ନାରୀଙ୍କର ସତୀତ୍ୱ ନଷ୍ଟ ହେଇଯିବ ଆଉ ସେ ସମୟରେ ମହାବିପଦମାନ ସଂସାରରେ ସୃଷ୍ଟି ହେବ। ନାରୀର ବିଭିନ୍ନ ରୂପ, ଗୋଟିଏ ମା, ଗୋଟିଏ ସ୍ତ୍ରୀ, ଗୋଟିଏ ଭଉଣୀ। ତେଣୁ ନାରୀ ମା ହେଇ ବାତ୍ସଲ୍ୟ ମମତା ଦିଏ, ଭଉଣୀ ହେଇ ସ୍ନେହ ମମତା ବାଣ୍ଟେ ଏବଂ ସ୍ତ୍ରୀ ହେଇ ସେବା କରେ, ଦାସୀ ପଣରେ ସେବା କରେ। ଏ ସମାଜକୁ ସୃଷ୍ଟି କରିବାର ସବୁଠୁ ପ୍ରମୁଖ ଭୂମିକା ହେଉଛି ନାରୀ। ଗୋଟେ ଘର ତିଆରି କରିବା ପାଇଁ ଗୋଟେ ଘରଣୀର ଆବଶ୍ୟକତା ଥାଏ। ଯେତେବେଳେ ଘରଣୀ ନଥାଏ, ସେ ଘର ଆଉ ଘର ହେଇକି ନଥାଏ। ପରସ୍ପର ଶ୍ରଦ୍ଧା ଯଦି ଥାଏ ନିରନ୍ତର, ସରଗ ସମାନ ଆହା ଅଟେ ସେଇ ଘର। ଶ୍ରଦ୍ଧା ସ୍ନେହ ଥିଲେ ଗୋଟିଏ ଘର ସ୍ୱର୍ଗପୁର ପାଲଟି ଯାଏ। ଯଦି ସ୍ନେହ ଶ୍ରଦ୍ଧା ନଥାଏ, ତାହେଲେ ନର୍କପୁର ପାଲଟି ଯାଏ। ଆଉ ଘରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସତସଙ୍ଗ ହେଉଥାଏ, ତେବେ ସେ ଘର ବୈକୁଣ୍ଠପୁର ପାଲଟି ଯାଏ। ତେବେ ଆଜି କାଲିର ସମାଜରେ ମହାପୁରୁଷ ଲେଖୁଛନ୍ତି, ନାରୀମାନେ ଉଗ୍ର ହେବେ, ଅର୍ଥାତ୍ ତାଙ୍କର କୋମଳତା ନମନୀୟତା ଗୁଣ କମି କମି ଯିବ। ପ୍ରତି କଥାରେ ଚିଡ଼ି ଚିଡ଼ି ହେବେ, ରାଗିବେ, ଝଗଡ଼ା କରିବେ, କଟୁ କଥା କହିବେ। ମହାପୁରୁଷ କହିଥିଲେ, ସ୍ୱାମୀ କି କଟୁକ୍ତି କଥା କହିବେ ଆଉ ନିନ୍ଦା କରିବେ, ତାଚ୍ଛଲ୍ୟ କରିବେ। ତେଣୁ ଏଇଭଳି ଘଟଣା ସମାଜରେ ଦେଖାଯିବ, ଯାହାଦ୍ୱାରା ସମାଜ ପଥଭ୍ରଷ୍ଟ ହେବ, ଏ ମନୁଷ୍ୟ ସମାଜର ବିଲୟ ହେବ, ଘରେ ଘରେ ଅଶାନ୍ତି ସୃଷ୍ଟି ହେବ। କାହିଁକି? ଗୋଟେ ନାରୀର ସହନଶୀଳ ଶକ୍ତି ସବୁଠାରୁ ଅଧିକା ଥାଏ, କିନ୍ତୁ ତାର ଯଦି ସହ୍ୟ କରିବାର ଶକ୍ତି ସେ ହରେଇ ବସେ, ତାହେଲେ କଣ ହବ? ଗୋଟେ ସ୍ୱାମୀ ଦିନ ଦୁଃଖୀ କରି ରୋଜଗାର କରି ଘରକୁ ଚଳାଏ, ସିଏ ଯେତେବେଳେ ରାଗିଯାଏ, ତାକୁ ଗୋଟେ ନାରୀ ତାକୁ ଶାନ୍ତ କରାଏ, ବୁଝାଏ। କିନ୍ତୁ ନାରୀ ଯଦି ଅଶାନ୍ତି ହେବ, ତାହେଲେ ତାକୁ ଆଉ ବୁଝେଇବା ପାଇଁ କେହି ନଥିବେ। ତେଣୁ ଗୋଟେ ପଟେ ପବିତ୍ର ମା ହେଇ ମାତୃତ୍ୱର ପରିଚୟ ଦିଏ, ଆଉ ଅନ୍ୟ ପଟେ ସେ ଖଡ୍ଗ ଧରି ସଂହାର କରେ ଦୁଷ୍ଟ ପାପୀମାନଙ୍କୁ। ତେଣୁ ଏ କଳି ଯୁଗରେ ଏଇଭଳି ଅଲୌକିକ ଘଟଣା ଦେଖିବାକୁ ମିଳେ। ଆଜି ପରସ୍ପର ଘର ଭିତରେ ଡିଭୋର୍ସ ଚାଲିଛି। କାହିଁକି? ସମସ୍ତଙ୍କ ଘରେ କଳି ଅଛି। ଜଗନ୍ନାଥ ସଂସ୍କୃତିରେ ଆପଣ ଯଦି ଦେଖିବେ, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ସହିତ ମା ମହାଲକ୍ଷ୍ମୀଙ୍କର ମଧ୍ୟ କଳି ହେଇଛି ଏବଂ ପ୍ରଭୁ 12 ବର୍ଷ ଛାଡ଼ିକି ପଳେଇଛନ୍ତି। ସେ ତାଙ୍କ ବାପାଙ୍କ ନାଁ କହି କଳି କରିଛନ୍ତି, ସେ ମଧ୍ୟ ତାଙ୍କ ବାପ ଘର କଥା କହି କଳି କରିଛନ୍ତି, ଯାହା ସାଧାରଣ ଜନଜୀବନରେ ହେଇଥାଏ, ହୁଏ। କିନ୍ତୁ କେହି କଣ କାହାକୁ ଡିଭୋର୍ସ ଦିଅନ୍ତି? କିନ୍ତୁ ଆଜି ପ୍ରତିଦିନ ଛାଡ଼ପତ୍ର ସଂଖ୍ୟା ବ୍ୟାପୁଛି ସମାଜରେ। ଆଉ ଲୋକ ବି କହୁଛନ୍ତି, ତୁ ତାକୁ ଛାଡ଼ପତ୍ର ଦେଇଦେ। ଆଉ କେହି କହୁନାହାନ୍ତି ଯେ ଯାହା ଘଟଣା ହେଇଛି, ଯାହା ସମସ୍ୟା ହେଇଛି, ତାକୁ ସମାଧାନ କରିବା ଏବଂ ଆମେ ସଂସାର ଚାଲିବା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ମଣିଷ ଯେତେବେଳେ ବିବାହ ହଉଛି, ବିବାହ ବନ୍ଧନରେ ବାନ୍ଧି ହଉଛି, ସେତେବେଳେ ସିଏ ଜନ୍ମ ଜନ୍ମକୁ ସାକ୍ଷୀ ରଖି ବିବାହ ହଉଛି। କିନ୍ତୁ ଏଠି ଓଲଟା ହଉଛି। ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବା ପୁରୁଷ ମହିଳା ଉଭୟ ଉଭୟକୁ ଛାଡ଼ପତ୍ର ଦେଇ କିଛି ଦିନ ଭିତରେ ପୁଣି ନୂଆ ସଂସାର କରୁଛି, ଯାହା ଏହା ସମାଜ ପାଇଁ ଏକ ଅଶୁଭ ସଂକେତ, ଯାହାକୁ ମହାପୁରୁଷ ମାନେ, ପଞ୍ଚସଖା ମାନେ ବ୍ୟାଖ୍ୟା ମଧ୍ୟ କରିଛନ୍ତି। ତିନିଟା ସ ବିଷୟ ଆଜି କହିବୁ, ଯୋଉ ତିନିଟା ସ ନାରୀଙ୍କର ଦରକାର। ଜଣେ ପ୍ରକୃତରେ ଜଣେ ସତୀତ୍ୱ ନାରୀ, ପବିତ୍ରତା ନାରୀ ତାକୁ ଆମେ କହିପାରିବା କେତେବେଳେ? ଯେତେବେଳେ ସେ ତିନିଟା ସକୁ ଧାରଣ କରିବ। ଗୋଟେ ନାରୀ ଆଉ ସକୁ ଧାରଣ କଲା ପରେ କଣ ହୁଏ? ସ ଯୁକ୍ତ ଅ ହଉଛି ସ। ଏ ସ ଅର୍ଥ ଗୋଟେ ନାରୀର ଆଭୂଷଣ ହଉଛି ଶଙ୍ଖା। ସ ଯୁକ୍ତ ଆ ସମାନେ ସା। ସାରେ ଆଉ ଗୋଟିଏ ନାରୀର ଆଭୂଷଣ ହଉଛି ଶାଢୀ। ସ ଯୁକ୍ତ ଇ ସମାନେ ସି। ଆଉ ସିରେ ନାରୀର ଆଉ ଗୋଟେ ଆଭୂଷଣ, ତାହା ହଉଛି ସିନ୍ଦୁର। ସ, ସା, ସି ଅର୍ଥାତ୍ ଶଙ୍ଖା, ଶାଢୀ ଆଉ ସିନ୍ଦୁର। ଏ ତିନିଟା ଜିନିଷକୁ ଯେତେବେଳେ ନାରୀ ଆଭୂଷଣ କରେ, ସେ ନାରୀ ଭିତରେ ଏକ ଦୈବ ଶକ୍ତି ଜାତ ହେଇଥାଏ। ଅର୍ଥାତ୍ ଜଣେ ନାରୀ ଜଣେ ଦୈବ ଶକ୍ତିର ଅଧିକାରିଣୀ ହେଇପାରେ। ତାର ପ୍ରଭାବ କଣ ରହିବ ସମାଜରେ? ଆପଣ ଦେଖିବେ, ଗୋଟେ ସାଧାରଣ ନାରୀକୁ ଯିଏ ଅବିବାହିତ, ତାକୁ ସମସ୍ତେ ଯିଏ ଯାହା ହୁଏ ତ କହିଦେଇପାରେ। କିନ୍ତୁ ଜଣେ ବିବାହିତ ନାରୀକୁ କହିବା ପୂର୍ବରୁ ସେ କିଛି ଥର ଭାବେ, ଚିନ୍ତା କରେ ଆଉ ମା ବୋଲି ସମ୍ବର୍ଦ୍ଧନା କରେ। କାହିଁକି ନା ସେ ତିନିଟା ଜିନିଷକୁ ଆଭୂଷଣ କରିଥାନ୍ତି, ଶଙ୍ଖା, ଶାଢୀ ଆଉ ସିନ୍ଦୁର। ନାରୀ ଯେତେବେଳେ ତାକୁ ଆଭୂଷଣ କରିଥାଏ ଶଙ୍ଖାକୁ, ଅବିବାହିତ ସମୟରେ ହାତ ସଦାବେଳେ ଉଠିଯାଏ। କିନ୍ତୁ ଯେତେବେଳେ ବିବାହିତ ହେଲା ପରେ, ଚୁଡ଼ି ପିନ୍ଧିଲା ପରେ, ଶଙ୍ଖା ପିନ୍ଧିଲା ପରେ ତା ହାତ ଯେତେବେଳେ ଉଠେ, ତା ଶଙ୍ଖାର ଗୋଟେ ଶବ୍ଦ ହୁଏ ଆଉ ସେ ଶବ୍ଦ ତାକୁ ପ୍ରତିରୋଧ କରାଏ ଆଉ କୁହେ, ତୁ ହଉଛୁ ବିବାହିତ, ତୁ ହଉଛୁ ନାରୀ, ତେଣୁ କୌଣସି କଥାରେ ହାତ ଉଠେଇବା ପୂର୍ବରୁ ତୁ ନିଜକୁ ସଂଯତ ରହ। ଶାଢୀ ପିନ୍ଧୁଛେ, ଜଣେ ଶାଢୀ ନ ପିନ୍ଧିକି ଡ୍ରେସ ପିନ୍ଧୁଛି, ସେ ଦୌଡ଼ିକି ଯାଇପାରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଶାଢୀ ପିନ୍ଧିଲେ ଦୌଡ଼ିକି ଯାଇପାରିବ ନାହିଁ। ସେ ଗୋଟେ କୂଳବଧୂ। ତେଣୁ ଶାଢୀ କଣ କରିବ? ତାକୁ ପଥରୋଧ କରୁଛି। ତେଣୁ ତୁ ହଉଛୁ ଜଣେ ମହିଳା, ଜଣେ ମା, ତୁ ଧୀରେ ଧୀରେ ଚାଲିବୁ, ତୋ କର୍ମ ଧୀରେ ଧୀରେ କରିବୁ। ତେଣୁ ତା ପଥ ମଧ୍ୟ ରୋକୁଛି। ଆଉ ସିନ୍ଦୁର, ସିନ୍ଦୁର ପିନ୍ଧିଲା ମାନେ ତାଙ୍କର ଔଜ୍ଜଳତା ପରିପ୍ରକାଶ ହୁଏ। ଯେକୌଣସି ସାଧାରଣ ଲୋକ ତାକୁ ଦେଖିକି ଜାଣିପାରନ୍ତି, ତା ସିନ୍ଥିରେ ସିନ୍ଦୁର ଅଛି ମାନେ ସେ ବିବାହିତ ଆଉ ସଦା ସର୍ବଦା ସେ ପୂଜ୍ୟ ବନ୍ଦନୀୟ। ତେଣୁ କୌଣସି ଅସଭ୍ୟ ସମାଜ ତାଙ୍କୁ ଚାହିଁବା ପୂର୍ବରୁ ନତମସ୍ତକ ହେଇପଡ଼େ, ହାତ ଯୋଡ଼ି ହେଇଯାଏ ଏବଂ ସେ ଭାବିଦିଏ ସେ ହେଉଛି ଜଣେ ମା। ତେଣୁ ଯିଏ ଶଙ୍ଖା, ଶାଢୀ ଆଉ ସିନ୍ଦୁରକୁ ବୁଝିଛି ଓ ସର୍ବାଙ୍ଗରେ ଲେପନ କରିଛି, ପିନ୍ଧିଛି, ଆଭୂଷିତ କରିଛି, ସିଏ ସମାଜରେ ଦୈବୀ ଶକ୍ତିର ପ୍ରଭାବରେ ଥାଏ। ଅର୍ଥାତ୍ ଜଣେ ଦେବୀ ହେବା ପାଇଁ ଯୋଗ୍ୟ ହେଇଥାଏ। ତେଣୁ ଏ ସମାଜ ତାକୁ ମା ହିସାବରେ ଗ୍ରହଣ କରିଥାଏ। ଏ ସମାଜ ଏ ଲୋଲୁପ ଦୃଷ୍ଟି କାହାର ପଡ଼ିବା ପୂର୍ବରୁ ସେ ଜଣେ ନାରୀର ଏ ଆଭୂଷଣକୁ ଦେଖିଲା ପରେ ତାର ବିବେକ ଜାଗ୍ରତ ହେଇଥାଏ, ତାର ସଂଯମତା ସୃଷ୍ଟି ହେଇଥାଏ। ଆପଣ ଦେଖିବେ, ଆଜିକାଲି ବଜାରରେ ଲୋକମାନେ ଛିଣ୍ଡା କପଡ଼ା ଡ୍ରେସ ପିନ୍ଧିକି ଯାଉଛନ୍ତି, ବସ୍ତ୍ର ଠିକରେ ପରିଧାନ କରିପାରୁନାହାନ୍ତି। ତେଣୁ ସେ ଆଜି ବା ଦୁଷ୍ଟ ଲୋକଙ୍କର ଇଙ୍ଗିତର ଶିକାର ହେଉଛନ୍ତି, ଦୁଷ୍ଟ ଲୋକଙ୍କର ନଜରର ଶିକାର ହେଉଛନ୍ତି। ଆପଣ ଦେଖୁଥିବେ, ଆମେ ସାଧାରଣ ଯେଉଁମାନେ ମା ମାନେ, ଯେଉଁମାନେ ବ୍ରହ୍ମକୁମାରୀ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି ମା ମାନେ, ସେମାନେ ସାଧା ପୋଷାକ ପରିଧାନ କରନ୍ତି, ଶ୍ୱେତ ବସ୍ତ୍ର ପରିଧାନ କରନ୍ତି, ଅଳଙ୍କାର ପିନ୍ଧନ୍ତି ନାହିଁ। ତାଙ୍କୁ କିଏ ଖରାପ ଦୃଷ୍ଟିରେ ଦେଖେ କି? କେହି ଦେଖନ୍ତି ନାହିଁ। ଆମେ ଯେତେବେଳେ ଆମ ସର୍ବାଙ୍ଗ ଶରୀରକୁ ଲୋକଙ୍କୁ ଦେଖେଇବା, ସେତେବେଳେ ଲୋକଙ୍କର ଖରାପ ଦୃଷ୍ଟି ଆମ ଉପରେ ପଡ଼ିବ। ଯେତେବେଳେ ଆମେ ଆମର ଇଜ୍ଜତକୁ ଘୋଡ଼ାଇ ରଖିବା, ଢାଙ୍କୁଳି ରଖିବା, ତେବେ ଆମେ ସମସ୍ତଙ୍କ ପାଖରେ ଦେବୀ ଶକ୍ତି ଭଳି ପୂଜିତ ହେବା। ତେଣୁ ଆଜି ପାଇଁ ଏ ବିଚାର, ଆଜି ପାଇଁ ଏ ସତ୍ସଙ୍ଗ, ଏ ତିନିଟି ସହକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏ ପିଲା ସମସ୍ତଙ୍କ ମା ମାନଙ୍କ ଚରଣରେ ଏ ପିଲାର ଅଳି ଯେ ସମସ୍ତେ ନିଜକୁ ଠିକ ଭାବରେ ପ୍ରସ୍ତୁତ କରନ୍ତୁ, ନିଜକୁ ଦେବୀ ଭଳି ସଜେଇ ହୁଅନ୍ତୁ ଆଉ ଏ ସମାଜ ଆଗରେ ଦେବୀ ଭଳି କାମ କରନ୍ତୁ। ତେବେ ମାତୃତ୍ୱର ପରମ କୃପା ଲାଭ ହେବ। ଆଜି ପାଇଁ ସତ୍ସଙ୍ଗର ଏଇଠି ବିରାମ ନେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।